ଆମେ ଜାଣିଛେ ସଂସାରରେ ମଣିଷ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ତେଣୁ ମଣିଷର ବ୍ୟକ୍ତିତ୍ୱର ବିକାଶ ପାଇଁ ଚାରୋଟି କମ୍ପୋନେଣ୍ଟ ଅଛି। ଚାରୋଟି ଭାଗ ନେଇକରି ଆମେ ଯଦି ଚର୍ଚ୍ଚା କରନ୍ତି, ପ୍ରଥମଟି ହେଲା ଶାରୀରିକ। ତେଣୁ ଶରୀରର ସ୍ୱାସ୍ଥ୍ୟ ପାଇଁ ଆମେ ଜାଣିଛେ, ଆମେ ଆଜି ଜାଗ୍ରତ ଅଛେ, ସୁସ୍ଥ ଶରୀର, ସ୍ୱଚ୍ଛ ଶରୀର ଏକ ବ୍ୟକ୍ତିତ୍ୱର ପରିଣାମ ବା ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବାକୁ ହେଲେ ସୁସ୍ଥ ସୁନ୍ଦର ଶରୀରର ଆବଶ୍ୟକତା ଅଛି। ଦ୍ୱିତୀୟଟି ହେଲା ମାନସିକ। ମାନସିକ ଜାଗ୍ରତ ସମ୍ବନ୍ଧରେ ବା ମାନସିକ ବ୍ୟକ୍ତିତ୍ୱ ସମ୍ବନ୍ଧରେ ମଧ୍ୟ ଆଜି ଆମେ ସଚେତନ ଅଛେ। ସ୍ୱାସ୍ଥ୍ୟ ବିଜ୍ଞାନ କହେ ଶରୀରର ଆଧାର ହେଲା ମନ, ମନର ଚିନ୍ତନ। ତେଣୁ ଯେଉଁଭଳି ମନର ଚିନ୍ତନର ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ରହିଛି, ଆମ ପାରିପାର୍ଶ୍ୱିକ ବାତାବରଣ ଉପରେ ରହିଛି, ଯେଉଁ ମନ ପାଇଁ ଆମେ ସ୍ୱାଭାବିକ କହନ୍ତି ମୋ ମନ ଚଞ୍ଚଳ ହେଉଛି, ମୋ ମନ ଉଦାସ ରହିଛି, ତେଣୁ ସେ ମନକୁ ମଧ୍ୟ ସୁସ୍ଥ କରିବା ପାଇଁ ଆଜି ଆମେ ଯଥେଷ୍ଟ ସଚେତନ ରହିବା ପାଇଁ ପ୍ରୟାସ କରୁଛେ। ଆଉ ତୃତୀୟ ଆଧାରଟି ହେଲା ଆମର ଭାବନାତ୍ମକ ବା ସାମାଜିକ ବିଭାଗ। ଆମେ ସମାଜରେ ଅଛେ, ମଣିଷକୁ ସାମାଜିକ ପ୍ରାଣୀ ବୋଲି ମଧ୍ୟ କୁହାଯାଉଛି। ତେବେ ଆମ ଜୀବନର ସଫଳତା, ଆମ ଜୀବନର ଖୁସି ଆମେ ବୁଝି ନେଇଛେ ସମ୍ବନ୍ଧ। ତେଣୁ ଆମର ସମ୍ବନ୍ଧ ଆଧାରରେ ଆମେ ଜୀବନରେ ଖୁସି ପାଇବା ପାଇଁ ଆମର ଭାବନାତ୍ମକ ବିକାଶର ଆବଶ୍ୟକତା ଅଛି। ଆମ ଭାବନା ଆଧାରରେ ଆମେ କାହାକୁ ସମ୍ମାନ କରିବା, ସମସ୍ତଙ୍କୁ ସ୍ନେହ ଦେବା ଏବଂ ସେଇ ଆଧାରରେ ଆମେ ସମ୍ବନ୍ଧକୁ ଜାରି ରଖିବା, ସମ୍ବନ୍ଧର ଅନୁଭବ କରି ଜୀବନରେ ଖୁସି ପାଇପାରିବା। ଆଉ ଚତୁର୍ଥ ବିଭାଗଟି ହେଲା ଆଧ୍ୟାତ୍ମିକତା। ଏବେ ପ୍ରଶ୍ନ ଉଠେ, ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକତା କ'ଣ ବର୍ତ୍ତମାନ ସମୟରେ ଆବଶ୍ୟକ ଅଛି? ଆମେ ସାଧାରଣ ଭାବରେ ଭାବନ୍ତି କି ଆମେ ଯେତେବେଳେ ବୟସ ହେଇଯିବ, ବୁଢ଼ା ହେଇଯିବା, ଆମ ପରିଣତ ସମୟରେ ଯେତେବେଳେ ସବୁ କାମରୁ ଫ୍ରି ହେଇଯିବା, ଆମ ପିଲାମାନେ ବଡ଼ ହେଇଯିବେ, କୌଣସି କାମରେ ଲାଗିଯିବେ, ଆମେ ନିଶ୍ଚିନ୍ତରେ ଆଧ୍ୟାତ୍ମିକତାର କଥା ଚିନ୍ତା କରିବା। ଆମ ନିଶ୍ୱାସ ଉପରେ ଆମର ଭରସା ଅଛି? ଥରେ ଯେଉଁ ନିଶ୍ୱାସଟି ବାହାରୁଛି, ଆମକୁ ଜଣା ନାହିଁ କେଉଁ ନିଶ୍ୱାସଟି ଆମର ଶେଷ ନିଶ୍ୱାସ ହେବ। ତେଣୁ ଆମେ ଆଧ୍ୟାତ୍ମିକତା ସମ୍ବନ୍ଧରେ ଏଇଆ ଭାବନ୍ତି କି ଆମେ ଯେତେବେଳେ ସବୁ କାମରୁ ମୁକ୍ତ ହେଇ ଆମକୁ ସମୟ ମିଳିବ, ତେବେ ଯାଇକି ଆମେ ଆଧ୍ୟାତ୍ମିକତାର କଥା ଚର୍ଚ୍ଚା କରିବା। ତେଣୁ ଆଧ୍ୟାତ୍ମିକତା କ'ଣ? ବାସ୍ତବରେ ଆଧ୍ୟାତ୍ମିକତା ଆମ ଅନ୍ତର ଜଗତ ସମ୍ବନ୍ଧରେ ଜ୍ଞାନ। ଏହି ଜ୍ଞାନ ଦ୍ୱାରା ଆମେ ନିଜକୁ ଚିହ୍ନି ପାରିବା ଏବଂ ନିଜ ଜୀବନର ସଫଳତା ପାଇଁ ଆଧ୍ୟାତ୍ମିକତା ବାସ୍ତବରେ ଏଇ ଯେଉଁ ଉପରୋକ୍ତ ବିଭାଗ ସମ୍ବନ୍ଧରେ ଆମେ ଚର୍ଚ୍ଚା କଲେ, ସେ ସବୁର ମୂଳଦୁଆ ହେଲା, ଫାଉଣ୍ଡେସନ୍ ହେଲା ଆଧ୍ୟାତ୍ମିକତା, ଯାହା ଆଧାରରେ ଆମେ ନିଜକୁ ବୁଝିପାରିବା, ନିଜର ଯେଉଁ ଆନ୍ତରିକ ଉପାଦେୟତା ଅଛି ତାକୁ ବ୍ୟବହାର କରିକି ଜୀବନଯାତ୍ରାରେ ଆଗେଇ ଯିବା। ଦାର୍ଶନିକମାନେ କୁହନ୍ତି, ଆମ ଜୀବନର ପ୍ରଥମ ପ୍ରଶ୍ନ, ଯେମିତି ଜଣେ ଶିଶୁ ଜନ୍ମ ହେଲା ପରେ, ଭୂମିଷ୍ଠ ହେଲା ପରେ ସ୍ୱାଭାବିକ ଭାବରେ କୁଆଁ କୁଆଁ କରି କାନ୍ଦେ, ଆଉ ଦର୍ଶନ ଶାସ୍ତ୍ର କହେ ସେ ଶିଶୁଟି ପଚାରିଛି, କୋ ଅହମ୍, କୋ ଅହମ୍, ମୁଁ କିଏ? ଏ ଜୀବନର ପ୍ରଥମ ପ୍ରଶ୍ନ। ଏବଂ କାଳକ୍ରମେ ସେ ଶିଶୁଟିର ନାମୀକରଣ ହୁଏ, ଶାରୀରିକ ବୃଦ୍ଧି ସମ୍ଭବ ହୁଏ, ମାନସିକ ଏବଂ ବୌଦ୍ଧିକ ପରିପକ୍ୱତା ଆଧାରରେ ପୁଣି କାଳକ୍ରମେ ସମାଜରେ ଆମର ଦାୟିତ୍ୱବୋଧତା ମଧ୍ୟ ରହେ। ଆଉ ସେଇ ଆଧାରରେ ଆଜି ସେଇ ଶିଶୁଟି ତଥା ଆମେ ପ୍ରତ୍ୟେକ ସମାଜରେ ଭିନ୍ନ ଭିନ୍ନ ପ୍ରକାରରେ ପରିଚିତ ଅଛେ। ଆଉ ତା ଆଧାରରେ ସ୍ୱାଭାବିକ ଭାବରେ ଆମେ କୁହନ୍ତି, ଇଏ ମୋର ନାଁ, ମୋର କ୍ୱାଲିଫିକେସନ୍, ମୋର ଡେଜିଗ୍ନେସନ୍, ମୋର ଅର୍ଗାନାଇଜେସନ୍। ଆଉ ସେଇଭଳି ସ୍ୱାଭାବିକ ଭାବରେ ଆମେ ମଧ୍ୟ ଏ ଜୀବନରେ ଏଇ ପ୍ରକାରିଆ କୁହନ୍ତି କି ଏଇଟା ମୋର ଦେହ, ଇଏ ମୋର ହାତ, ଇଏ ମୋର ପୋଷାକ, ଇଏ ମୋର ଚଷମା, ତେଣୁ ଇଏ ସବୁକିଛି ମୋର, ତେବେ ମୁଁ କିଏ? ମୁଁ କିଏ?
ଯାହା ଆଧ୍ୟାତ୍ମିକତାର ପ୍ରଥମ ପାହାଚ, ଯାହାରି ଆଧାରରେ ଆମେ ନିଜକୁ ଚିହ୍ନିବା, ଆଉ ଯାହା ଆଜି ଜୀବନରେ ଆମେ ଖୋଜୁଛେ, ଶାନ୍ତି, ସୁଖ, ସ୍ନେହ, ଏସବୁ ମୋରି ପାଖରେ ଅଛି। ଅର୍ଥାତ୍ ଆତ୍ମାର ସ୍ୱାଭାବିକ ଗୁଣ, ସ୍ୱାଭାବିକ ଧର୍ମ, ଯାହା ଆମେ ଜୀବନରେ ଚାହୁଁଛେ। ଆମେ କ'ଣ ଚାହୁଁଛେ? ଆମେ ଜୀବନରେ ଶାନ୍ତି ଚାହୁଁଛେ ନା? ଆମେ ଜୀବନରେ ସୁଖ ଖୋଜୁଛେ, ଆମେ ସ୍ନେହ ଚାହୁଁଛେ, ଅନ୍ୟମାନଙ୍କ ଠାରୁ ସବୁବେଳେ ସ୍ନେହର କାମନା କରୁଛେ। ଜ୍ଞାନର ପିପାସା ଆମ ସମସ୍ତଙ୍କର ରହିଛି। ଆନନ୍ଦ, ଶକ୍ତି ଯାହା ଆମ ବାସ୍ତବରେ କାମ୍ୟ। ତେବେ ଯାହା ଆମେ ଆଜି ବାହାରୁ ଖୋଜୁଛେ, ସେ ହେଲା ମୋର ଅର୍ଥାତ୍ ଆତ୍ମାର ସ୍ୱାଭାବିକ ଧର୍ମ, ସ୍ୱଗୁଣ, ମୌଳିକ ଗୁଣ। ତେଣୁ ଗୋଟିଏ ଘଟଣା ଶୁଣାଉଛି। ଜଣେ ମା ସନ୍ଧ୍ୟା ସମୟରେ ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟ ତଳେ କିଛି ଖୋଜିବାର ଜଣେ ବ୍ୟକ୍ତି ଦେଖିଲେ। ମୁହଁ ସଞ୍ଜ ହେଇଛି, ସେ ବାଟରେ ସେ ଗଲେ ଏବଂ ଘଣ୍ଟେ ପରେ ପୁରା ସନ୍ଧ୍ୟା ସମୟରେ ଯେତେବେଳେ ଫେରନ୍ତି, ଦେଖନ୍ତି ସେଇଭଳି ସେଇ ବୃଦ୍ଧା ଜଣକ ସେ ଲାଇଟ୍ ଖୁଣ୍ଟ ତଳେ କ'ଣ ଖୋଜୁଛନ୍ତି। ପଚାରିଲେ, ମା, ତୁ କ'ଣ ଖୋଜୁଛୁ? ସେ ବ୍ୟକ୍ତି, ସେ ସ୍ତ୍ରୀ ଲୋକ ଜଣକ କହିଲେ, ପୁଅରେ, ମୁଁ ଗୋଟିଏ ଛୁଞ୍ଚିଟିଏ ଖୋଜୁଛି। ତେଣୁ ସେ ବ୍ୟକ୍ତି ଜଣକ କହିଲେ, ମା, ମୁଁ ଆପଣଙ୍କୁ ଖୋଜିବାରେ ସାହାଯ୍ୟ କରିବି। ତେଣୁ ସ୍ୱାଭାବିକ ସେ ସ୍ତ୍ରୀ ଲୋକଟି କହିଲେ, ହଁ ରେ ପୁଅ, ତୁ ଖୋଜି ଦେଇପାରୁ। ତେଣୁ ଦୁଇ ଜଣ ଯାକ ମିଶି ନଇଁ ପଡ଼ିକିରି ସେ ଖୁଣ୍ଟଟି ତଳେ ଖୋଜିବାକୁ ଲାଗିଲେ। କିଛି ସମୟ ପରେ ସେ ବ୍ୟକ୍ତି ଜଣକ ପଚାରିଲେ, ମା, ଛୁଞ୍ଚିଟି କ'ଣ ଏଇଠି ହଜେଇ ଦେଇଥିଲୁ? ଏଇଠି ପଡ଼ିଥିଲା? ବୁଢ଼ୀ ଜଣକ କହିଲେ, ନାଇଁରେ ପୁଅ, ଛୁଞ୍ଚିଟି ଘରେ ପଡ଼ିଥିଲା। ତେଣୁ ବ୍ୟକ୍ତି ଜଣକ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ତୋ ଘର ତ ଏଇ ଆଖରେ ପାଖରେ ନାହିଁ, ତେଣୁ ଦୂରରେ ଯଦି ଘରେ ଯେଉଁ ଛୁଞ୍ଚିଟି ପଡ଼ିଛି, ତୁ ଆଜି ଏଇଠି କାହିଁକି ଖୋଜୁଛୁ? ବୁଢ଼ୀ ଜଣକ ବଡ଼ ସରଳତାର ସହିତ ସ୍ୱାଭାବିକ ଭାବରେ କହିଲେ, ପୁଅରେ, ଘରେ ଅନ୍ଧାର ଅଛି ଆଉ ଏଇଠି ଆଲୁଅ ଅଛି। ତେଣୁ ଏ ଲାଇଟ୍ ଖୁଣ୍ଟ ତଳେ ଆଲୁଅରେ ସେ ଖୋଜିବାକୁ ପ୍ରୟାସ କରୁଥିଲେ। ସେମିତି ଆଜି ଆମେମାନେ ଖୋଜୁଛେ ଶାନ୍ତି, ସ୍ନେହ, କେଉଁଠି? ବାହାରୁ। ଆଉ ସେ ସବୁ କିଛି ଆମ ଭିତରେ ଅଛି। ତେଣୁ ଏ ଅଜ୍ଞାନତାର ଅନ୍ଧକାରରେ, ଆତ୍ମଜ୍ଞାନର ଅଭାବରେ ତା ମିଳିପାରୁନି। ତେଣୁ ଆଧ୍ୟାତ୍ମିକତା ଆଧାରରେ ଆମେ ଜୀବନର ସଫଳତା, ଖୁସି ନିହାତି ପାଇପାରିବା। ଓମ୍ ଶାନ୍ତି।